2027 ପଞ୍ଚାୟତ_ନିର୍ବାଚନ ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ଆସନ ସଂରକ୍ଷଣ ପାଇଁ ଜିଲ୍ଲାପାଳଙ୍କୁ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟଙ୍କ ପାଇଁ ଆସନ ସଂରକ୍ଷଣ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ପରିଷଦ ସଦସ୍ୟଙ୍କ ପାଇଁ ମଧ୍ୟ ସିଟ୍ ସଂରକ୍ଷଣ ସ୍ଥିର କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ଏପ୍ରିଲ 2026 ସୁଦ୍ଧା ନିର୍ବାଚନ କମିଶନଙ୍କୁ ଚୂଡ଼ାନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଏସ୍ଆଇଆର୍ ସରିବା ପରେ ନୂଆ ଭୋଟର ଲିଷ୍ଟ ଆରମ୍ଭ ହେବ। ଜନଗଣନା ସହିତ ଆମର କୌଣସି ସମ୍ପର୍କ ନାହିଁ। ସରକାର ସଂରକ୍ଷଣ କରିଦେବା ପରେ ନିର୍ବାଚନ ହେବ। ବର୍ତ୍ତମାନ ସଂରକ୍ଷଣ ପ୍ରକ୍ରିୟା ଆରମ୍ଭ ହେଲାଣି, ତେଣୁ ଆଉ ସୀମା ନିର୍ଦ୍ଧାରଣ ହେବ ନାହିଁ। ଭୋଟର ଲିଷ୍ଟ ତିଆରି ଏକ ବଡ଼ ପ୍ରକ୍ରିୟା। ଏନେଇ ଜିଲ୍ଲାପାଳମାନଙ୍କୁ ଦାୟିତ୍ୱ ଦିଆଯିବ। ସଂରକ୍ଷଣ ରୋଟେସନ ଆଧାରରେ ହେବ ବୋଲି ରାଜ୍ୟ ନିର୍ବାଚନ କମିଶନର ମଧୁସୂଦନ ପାଢୀ ସୂଚନା ଦେଇଛନ୍ତି।
ଇଲେକ୍ସନଟା ଭୋଟର ଲିଷ୍ଟ ଅନୁସାରେ ହେବ। ତେଣୁ ଆମର ଯାହା ଆଇନ ଅଛି, ଆମେ ଯେଉଁଟା ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର ଯେଉଁଟା ଲେଟେଷ୍ଟ ଭୋଟର ଲିଷ୍ଟ, ତାରି ବେସିସ୍ରେ ଇଲେକ୍ସନ୍ ହେବ। ଜନଗଣନା ଉପରେ ଇଲେକ୍ସନ୍ ହେବ ନାହିଁ, କେବେ ବି ହେଇନାହିଁ। ତେଣୁ ଭୋଟର ଲିଷ୍ଟ ବର୍ତ୍ତମାନ 2026ର ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଜାରି କରିନାହାନ୍ତି। ଜାରି କଲେ ସେଇ ବେସିସ୍ରେ ଆମେ ଆମର କନଷ୍ଟିଚୁଏନ୍ସିର ଭୋଟର ଲିଷ୍ଟ ତିଆରି କରିବୁ ତାକୁ ଧରିକି, ଏବଂ ସେଇ ବେସିସ୍ରେ 2027ରେ ନିର୍ବାଚନ ହେବ। ଦେଖନ୍ତୁ, ରିଜର୍ଭେସନ୍ ଅଫ୍ ସିଟ୍ସର ଦାୟିତ୍ୱ ସରକାରଙ୍କ ଉପରେ। ତେଣୁ ସେଇ ଅନୁସାରେ ସରକାର ଜିଲ୍ଲାପାଳମାନଙ୍କୁ ବିଭିନ୍ନ ଯେଉଁ ଆମର କନଷ୍ଟିଚୁଏନ୍ସି ଅଛି, ୱାର୍ଡ ମେମ୍ବର ଠାରୁ ଆରମ୍ଭ କରିକି ପଞ୍ଚାୟତ ଏବଂ ଜିଲ୍ଲା ପରିଷଦ ଜୋନ୍, ସେସବୁର ରିଜର୍ଭେସନ୍ ପାଇଁ ଗୋଟେ ଏବେ ନିକଟ ଅତୀତରେ ଗୋଟେ ଚିଠି ଜାରି କରିଛନ୍ତି ଏବଂ ସେ ଅନୁସାରେ ସେଠୁ ଆସିଲା ପରେ ଗଭର୍ଣ୍ଣମେଣ୍ଟ ତାକୁ ତର୍ଜମା କରିକି ଆପ୍ରୁଭ୍ କରିବ ଏବଂ